ଗାଡ଼ି ଷ୍ଟ୍ରଙ୍ଗ ରହିବ ନାହିଁ।
ଡ଼ାବରଡ଼ା ଛକଠାରେ ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର, ତିନି ଆହତ। ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଡ଼ାବରଡ଼ା ଛକଠାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର, ତିନି ଆହତ। ସମସ୍ତ ଗୁରୁତରଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ଲୁହାସିଂ ଗ୍ରାମର 25 ବର୍ଷୀୟ ଦିଲୀପ ରଇତ ଏବଂ 21 ବର୍ଷୀୟ ଅକ୍ଷୟ ରଇତ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏକ କେଟିଏମ୍ ବାଇକ୍ ଯୋଗେ ଦିଲୀପ ଏବଂ ଅକ୍ଷୟ କୌଣସି କାମରେ ଉଦୟଗିରି ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଅଟୋ ଯୋଗେ ତିନି ଜଣ ତଥା ବୁରୁସିଂ ଗ୍ରାମର ସତ୍ୟ ପୂଜାରୀ, ଉଦୟଗିରି ଗ୍ରାମର ରଘୁନାଥ ବଡ଼ମୁଣ୍ଡି ଓ ଚିତ୍ତରଞ୍ଜନ ପ୍ରଧାନୀ ଖଜୁରୀପଦାରୁ ଆସୁଥିବା ବେଳେ ଡ଼ାବରଡ଼ା ଛକରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଅଟୋ ଚାଳକ ଏବଂ ସାଥିରେ ଥିବା ଦୁଇ ଜଣ ଯାତ୍ରୀଙ୍କୁ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଉଦୟଗିରି ପୁଲିସ ସହାୟତାରେ ଆମ୍ବୁଲାନ୍ସ ପହଞ୍ଚି ସମସ୍ତ ଗୁରୁତର ଏବଂ ଆହତଙ୍କୁ ଉଦ୍ଧାର କରି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୁରୁତରଙ୍କୁ ଅଧିକ ଚିକିତ୍ସା ନିମନ୍ତେ 108 ଯୋଗେ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ଉଦୟଗିରି ପୁଲିସ ପହଞ୍ଚି ବାଇକ୍ ଓ ଅଟୋକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।